ଟଙ୍କା ପାଇଁ ଅଧା ବାଟରେ ଛାଡିଦେଲା ଆମ୍ବୁଲାନ୍ସ। ଗଞ୍ଜାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। 108 ଆମ୍ବୁଲାନ୍ସ ଡ୍ରାଇଭର ରୋଗୀଙ୍କୁ ଅଧାରେ ଛାଡ଼ି ଚାଲିଯାଇଥିବା ଅଭିଯୋଗ ହୋଇଛି। ଜଣେ ଗୁରୁତର ଶିଶୁକୁ ବ୍ରହ୍ମପୁରରୁ କଟକ ବଡ଼ ମେଡିକାଲକୁ ନିଆଯାଉଥିବା ବେଳେ ଗଞ୍ଜାମ ଟାଉନରେ ଓହ୍ଲାଇ ଦେଇଥିଲା 108 ଆମ୍ବୁଲାନ୍ସର ଡ୍ରାଇଭର। ଅଭିଯୋଗ ହୋଇଛି, ରୋଗୀର ବାପା ଡ୍ରାଇଭରକୁ 200 ଟଙ୍କା ଦେଇଥିଲେ ମଧ୍ୟ ସେ ତାହା ରଖିନଥିଲେ। ମାଗିଥିବା ଟଙ୍କା ଦେଇ ନ ପାରିବାରୁ ଡ୍ରାଇଭର ଶିଶୁକୁ ଅଧା ବାଟରେ ଓହ୍ଲାଇ ପଳାଇଥିଲେ। ଗତ 3 ଦିନ ତଳେ ଦେଢ଼ ମାସର ଶିଶୁର ଦେହ ଖରାପ ଥିବା ଯୋଗୁଁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗଞ୍ଜାମ ଟାଉନରେ ଶିଶୁ ଏବଂ ତାର ପରିବାରକୁ ଓହ୍ଲାଇ ଦେବା ପରେ ସ୍ଥାନୀୟ ଲୋକମାନେ ପୁଣି ତାକୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଇଛନ୍ତି। ବର୍ତ୍ତମାନ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଶିଶୁର ଜୀବନ ବଡ଼ ହେଲା ନାହିଁ, ଟଙ୍କା ବଡ଼ ହୋଇଗଲା। ପୁରା ଖବର କଣ ଜାଣିବାକୁ ଚାହିଁବୁ ଏବଂ ପ୍ରଥମେ କୁହନ୍ତୁ, ଶିଶୁର ଅବସ୍ଥା ବର୍ତ୍ତମାନ କେମିତି ଅଛି?
ଦେଖନ୍ତୁ, ନିଶ୍ଚିତ ଭାବେ ସ୍ୱାଗତିକା, ବର୍ତ୍ତମାନ ଶିଶୁଟିକୁ ଏସଏନସିୟୁ ବିଭାଗରେ ଭର୍ତ୍ତି କରାଯାଇଛି, ଯାହାକି ଆମେ ଡକ୍ଟରଙ୍କ ସହିତ କଥା ହଉଥିଲୁ, ଯାହାକି ତାକୁ ରୋଗ ହୋଇଛି, ଯାହାଫଳରେ ତାର ଶିଶୁର ଅବସ୍ଥା ସାଂଘାତିକ ଥିଲା। ତେଣୁକରି ଆଜି ବ୍ରହ୍ମପୁରରୁ କଟକ ମେଡିକାଲକୁ ରେଫର କରାଯାଇଥିଲା। ତେବେ ଏହି ବାଟରେ ମଧ୍ୟ ଯେତେବେଳେ 108 ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ସହର, ବ୍ରହ୍ମପୁର ବଡ ମେଡିକାଲରୁ ତାକୁ ରେଫର କରାଯାଉଥିଲା, ତେବେ ବ୍ରହ୍ମପୁର ମେଡିକାଲରେ ପ୍ରଥମରେ ହିଁ ବସୁ ବସୁ ହିଁ ଯୋଉ ଡ୍ରାଇଭର ରହିଛନ୍ତି, 108 ଆମ୍ବୁଲାନ୍ସର ଡ୍ରାଇଭର, ରୋଗୀର ଯୋଉ ବାପା ରହିଥିଲେ, ରୋଗୀର ବାପାକୁ କିଛି ଟଙ୍କା ମାଗିଥିଲେ। ଏହାପରେ ସେ କିଛି ଟଙ୍କା ଦେଇନଥିଲେ। ତେବେ ରାସ୍ତା ସାରା ବ୍ରହ୍ମପୁରରୁ ପାଖାପାଖି 30 କିଲୋମିଟର ଯାହାକି ରହିଛି ଗଞ୍ଜାମ ସହର ରହିଛି, ଗଞ୍ଜାମ ସହର ବାଟରେ ବାରମ୍ବାର ରୋଗୀର ବାପାକୁ ଟଙ୍କା ମାଗିଥିଲେ ଏବଂ ଟଙ୍କା ଯେହେତୁ ନ ଦେଇଥିଲେ ଏବଂ ପଚାରିଥିଲେ ଯେ କେତେ ଟଙ୍କା ଆବଶ୍ୟକ, ଯାହାକି ରୋଗୀର ବାପା ଡ୍ରାଇଭରକୁ ପଚାରିଥିଲେ। ତେବେ ଏହାର ଉତ୍ତରରେ ସେ ନ କିଛି କହିବା ପରେ ରୋଗୀର ବାପା 200 ଟଙ୍କା ଡ୍ରାଇଭରକୁ ଦେଇଥିଲେ। ତେବେ ଡ୍ରାଇଭର ଏହାକୁ ନ ରଖି ପୁଣି ଥରେ ରୋଗୀର ବାପାକୁ ଦେଇଦେଇଥିଲା ଏବଂ ଏହାପରେ ରୋଗୀର ବାପାକୁ ଏବଂ ରୋଗୀର ମା ଏବଂ ତା ସହିତ ଯୋଉ ଶିଶୁ ରହିଥିଲା, ଦେଢ ମାସର ଶିଶୁ, ଦେଢ ମାସ ଶିଶୁକୁ ବାହାରୁ ଆମ୍ବୁଲାନ୍ସ ବାହାରୁ ବାହାରି ଯିବା ପାଇଁ କହିଥିଲା। ଏହାପରେ ତା ସହିତ 200 ଟଙ୍କା ଡ୍ରାଇଭର ମଧ୍ୟ ରୋଗୀର ବାପାକୁ ଫେରାଇ। ଘଟଣାସ୍ଥଳରେ ଯାହାକି ସ୍ଥାନୀୟ ଲୋକମାନେ ଏଭଳି ଏକ ଘଟଣା ଦେଖିଥିଲେ, ଯାହାକି ମଝିରେ ଜଣେ ବାପା ଏବଂ ଜଣେ ମା ନିଜର ଦେଢ ମାସର ଶିଶୁକୁ ଧରି କାନ୍ଦି ବୋବାଇ କରୁଥିଲେ, ଯାହାଫଳରେ ଲୋକମାନେ ପ୍ରଥମେ ଗଞ୍ଜାମରେ ଯୋଉ ରହିଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସେଠାରେ ଭର୍ତ୍ତି କରାଯାଇଥିଲା। ଏହାପରେ ଅନ୍ୟ ଏକ 108 ଆମ୍ବୁଲାନ୍ସ ଜରିଆରେ ବର୍ତ୍ତମାନ ତାକୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଗଲା ଏବଂ କହିବାକୁ ଗଲେ ନିଶ୍ଚୟ ଭାବେ ଗୋଟେ ଅମାନବୀୟ ଘଟଣା କହିବାକୁ ଗଲେ।
ଅମାନବୀୟ ଯେତେ କହିଲେ ବି ଶବ୍ଦ ବହୁତ କମ ହେବ କୈଳାସ, କାହିଁକି ନା ବାପା ମା ରାସ୍ତାରେ କାନ୍ଦିବା ସ୍ୱାଭାବିକ। ଛୋଟ ଶିଶୁଟିଏ, ଅବସ୍ଥା ଗୁରୁତର ଅଛି। ଡ୍ରାଇଭର ଜଣକ ଟଙ୍କା ପାଇଁ କିଭଳି ରାସ୍ତାରେ ଅଧା ବାଟରେ ଛାଡ଼ି ପଳାଇଲା, ତାକୁ ନେଇକି ସେମାନେ ଗୋଟେ କୋଉଠି ନା କୋଉଠି ସେମାନେ ଗୋଟେ ମାନସିକ ଚିନ୍ତାରେ ମଧ୍ୟ ରହିଥିବେ। ଏ ଦିଗରେ କିଛି ପ୍ରତିକ୍ରିୟା ମିଳିପାରିଛି କି ବରିଷ୍ଠ ଅଧିକାରୀଙ୍କର ଯେ 108 ଆମ୍ବୁଲାନ୍ସ ଡ୍ରାଇଭର ଜଣକ ଏଭଳି କାହିଁକି କଲେ? ତ ନିଶ୍ଚିତ ଭାବରେ କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ନିଶ୍ଚୟ ଭାବେ ଏଇଭଳି ଏକ ଘଟଣା ସମ୍ପର୍କରେ ଜିଲ୍ଲା ପ୍ରଶାସନ, ଯାହାକି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ନିକଟରେ ସୂଚନା ପହଞ୍ଚିଥିଲା ଏବଂ ଏହି ସମ୍ପର୍କ ସୂଚନା ପାଇବା ପରେ ଯୋଉ ରହିଛନ୍ତି 108 ଆମ୍ବୁଲାନ୍ସ ଯିଏ ପରିଚାଳନା ଦାୟିତ୍ୱ ରହିଛନ୍ତି, ସେ ତାଙ୍କୁ ଖବର ଦେଇଥିଲା ସଙ୍ଗେ ସଙ୍ଗେ ଏବଂ ଏହାପରେ ଯେଉଁମାନେ ଏଭଳି କାଣ୍ଡ ଘଟାଇବାରେ ଯୋଉ ସମ୍ପୃକ୍ତ ରହିଛନ୍ତି ଡ୍ରାଇଭର ଜଣକ, ତାଙ୍କୁ ବର୍ତ୍ତମାନ ବହିଷ୍କୃତ କରାଯାଇଛି। ଏବଂ ଯେହେତୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ବର୍ତ୍ତମାନ ଶିଶୁଟି ଚିକିତ୍ସିତ ହେଉଛି, ସେମାନଙ୍କୁ କିଭଳି ରୂପେ ସମ୍ପୂର୍ଣ୍ଣ ରୂପେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ, ସେ ନେଇ ମଧ୍ୟ ଜିଲ୍ଲାପାଳ ନିଜର ପ୍ରୟାସ ଜାରି ରଖିଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବେ ଯାଉ ଜିଲ୍ଲାପାଳ ପଦକ୍ଷେପ ନେଇଛନ୍ତି ଏବଂ ଯେଉଁ ଡ୍ରାଇଭର ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି ଏବଂ କିଭଳି ଭାବରେ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଭଲ ରହିବ ଏବଂ ଉନ୍ନତ ମାନର ଚିକିତ୍ସା ସେବା ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। କୋଣାର୍କ ଇକୋ ରିଟ୍ରିଟ୍ରେ ଚାଲିଥିବା ଜାତୀୟ ପର୍ଯ୍ୟଟନ ସମ୍ମିଳନୀର ଆଜି ହେଉଛି ଦ୍ୱିତୀୟ ଦିନ। ଏହି ସମ୍ମିଳନୀରେ ଆଜି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଯୋଗ ଦେଇଥିଲେ। ପର୍ଯ୍ୟଟନ ଭିତ୍ତିଭୂମି ଏବଂ ଶିଳ୍ପର ଅଭିବୃଦ୍ଧି ପାଇଁ ଏହି ସମ୍ମିଳନୀରେ ପ୍ରସ୍ତୁତ କରାଯିବ ଅନେକ ଯୋଜନା। ପର୍ଯ୍ୟଟନର ବିକାଶ ପାଇଁ ଗୁଜରାଟ ଏବଂ ଓଡ଼ିଶା ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହାଦ୍ୱାରା ଗୁଜରାଟକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଗୁଜରାଟ ସରକାର ଓଡ଼ିଶା ପର୍ଯ୍ୟଟନ ବିଷୟରେ ଅବଗତ କରାଇବା ସହିତ ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ର ବୁଲିବାକୁ ପ୍ରବର୍ତ୍ତାଇବେ। ସେହିପରି ଓଡ଼ିଶାକୁ ଆସୁଥିବା ପର୍ଯ୍ୟଟକମାନେ କିପରି ଗୁଜରାଟ ଯିବେ, ସେ ନେଇ ରାଜ୍ୟ ସରକାର ଉଦ୍ୟମ କରିବେ, ଯାହାଦ୍ୱାରା ଉଭୟ ରାଜ୍ୟର ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ହୋଇପାରିବ ବୋଲି କହିଛନ୍ତି ଗୁଜରାଟ ପର୍ଯ୍ୟଟନ ମନ୍ତ୍ରୀ। ଦୁଇଦିନିଆ ସମ୍ମିଳନୀରେ ଗୁଜରାଟ ପର୍ଯ୍ୟଟନ ମନ୍ତ୍ରୀଙ୍କ ସହ 10ଟି ରାଜ୍ୟର ସଚିବ ଏବଂ ପ୍ରତିନିଧି ଯୋଗଦେଇ ପର୍ଯ୍ୟଟନ କ୍ଷେତ୍ରର ବିକାଶ ନେଇ ନିଜ ନିଜର ମତାମତ ରଖିଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ କୋଣାର୍କକୁ, ଇକୋ ରିଟ୍ରିଟ୍ ପରିସରକୁ। ସେଠାରେ ଅଛନ୍ତି ପ୍ରତିନିଧି ଅଜେଶ ମଲ୍ଲିକ। ସିଧାସଳଖ ଯିବା ଅଜେଶଙ୍କ ପାଖକୁ। ଅଜେଶ, ଯେଭଳି ଭାବରେ ସରକାରଙ୍କ ଫୋକସରେ ବର୍ତ୍ତମାନ ଟୁରିଜିମ୍ ଏବଂ ଯେଭଳି ଭାବରେ ଆଜି ଦ୍ୱିତୀୟ ଦିନ ହେଉଛି କୋଣାର୍କ ଇକୋ ରିଟ୍ରିଟ୍ରେ ଚାଲିଥିବା ଜାତୀୟ ପର୍ଯ୍ୟଟନ ସମ୍ମିଳନୀର, ଆଜି ଦ୍ୱିତୀୟ ଦିନରେ ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ କି କ'ଣ ସବୁ ଆଲୋଚନା କରାଯାଇଛି, କେଉଁମାନେ ଯୋଗ ଦେଉଛନ୍ତି ଏବଂ କ'ଣ ଅପଡେଟ୍? ଅଜେଶ, ଆପଣ ଶୁଣିପାରୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଆମେ ଯଦି କହିବା, କାରଣ ଆଜି ଯେହେତୁ ଜାତୀୟ ପର୍ଯ୍ୟଟନ ସମ୍ମିଳନୀ ଚାଲିଥିଲା, ଆଜି ଶେଷ ହେଉଛି। ଆଜି ଯେହେତୁ ଦ୍ୱିତୀୟ ଦିନର ମୁଖ୍ୟତଃ ଦୁଇ ତିନିଟି ପ୍ରସଙ୍ଗ ଉପରେ ଆଲୋଚନା ହେଇଛି। ଯେଭଳି କି ପ୍ରଥମ ଦିନରେ ମଧ୍ୟ ଯେତେବେଳେ ରାଜ୍ୟପାଳ ମଧ୍ୟ ଉଦ୍ଘାଟନ କରିଥିଲେ, ସେଥିରେ ବିଶେଷ କରି ଦୁଇ ଦିନର ନିର୍ଯାସ ଯାହା ବାହାରୁଛି ଯେ ରାଜ୍ୟ ଏବଂ ଦେଶର ପର୍ଯ୍ୟଟନ ସ୍ଥଳୀର କିଭଳି ବିକାଶ ହୋଇପାରିବ, ସେ ଦିଗରେ ବିସ୍ତୃତ ଭାବେ ଆଲୋଚନା ହେଉଛି। କିନ୍ତୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ମିଶି ହିଁ ପର୍ଯ୍ୟଟନ କ୍ଷେତ୍ର ବିକାଶ ପାଇଁ ଉଦ୍ୟମ କଲେ ହିଁ ବିକାଶ ହୋଇପାରିବ। କେବଳ ରାଜ୍ୟ ଚାହିଁଲେ ବିକାଶ ହୋଇପାରିବନି କି ଦେଶ ଚାହିଁଲେ ବିକାଶ ହୋଇପାରିବ ନାହିଁ। ତେଣୁ ଉଭୟ ଦେଶର ମିଳିତ ଉଦ୍ୟମରେ ହିଁ ପର୍ଯ୍ୟଟନ କ୍ଷେତ୍ର ବିକାଶ ହୋଇପାରିବ। ତେଣୁ ଏ ସଂକ୍ରାନ୍ତରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସହିତ ଯେଉଁ ବିଭିନ୍ନ ରାଜ୍ୟର ପ୍ରତିନିଧି ମଣ୍ଡଳୀ ଆସିଛନ୍ତି, ବିଭିନ୍ନ ରାଜ୍ୟର ଗୁଜରାଟର ମନ୍ତ୍ରୀ ହୁଅନ୍ତୁ କିମ୍ବା ଅନ୍ୟ ଯେଉଁ ଷ୍ଟେଟ୍ର ଯେଉଁ ସଚିବ ରହିଛନ୍ତି କିମ୍ବା ଅନ୍ୟ ପ୍ରତିନିଧିମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ଏକ ବିସ୍ତୃତ ଭାବେ ଆଲୋଚନା ହେଇଛି। ମୁଖ୍ୟତଃ ଏହାର ବିଷୟବସ୍ତୁ ଥିଲା ଯେ କିଭଳି କେନ୍ଦ୍ର ଏବଂ ରାଜ୍ୟ ସହାୟତାରେ ବିଭିନ୍ନ ରାଜ୍ୟର ପର୍ଯ୍ୟଟନ କ୍ଷେତ୍ର ଗୁଡ଼ିକ ବିକାଶ ହୋଇପାରିବ ଏବଂ ଯେଉଁ ଇଣ୍ଟର ଷ୍ଟେଟ୍ ଯେଉଁ ପର୍ଯ୍ୟଟନ କ୍ଷେତ୍ର ଗୁଡ଼ିକ ରହିଛି, ଆନ୍ତରାଜ୍ୟର ପର୍ଯ୍ୟଟନ କ୍ଷେତ୍ର ଗୁଡ଼ିକ, ତାହା କିଭଳି ବିକାଶ ହୋଇପାରିବ, ସେ ଉପରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ଯେହେତୁ ଆଜିର କେନ୍ଦ୍ରମନ୍ତ୍ରୀ ଯେହେତୁ ଯିଏକି ରହିଛନ୍ତି ପର୍ଯ୍ୟଟନ କେନ୍ଦ୍ର ପର୍ଯ୍ୟଟନ ରାଷ୍ଟ୍ରମନ୍ତ୍ରୀ ପ୍ରହ୍ଲାଦ ପଟେଲ ଯେହେତୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ତେଣୁ ରାଜ୍ୟ ପକ୍ଷରୁ ଗୋଟେ ଏକ ଡିମାଣ୍ଡ ମଧ୍ୟ ରଖାଯାଇଥିଲା, ଯେଭଳି ପୂର୍ବରୁ ମଧ୍ୟ ଯେଉଁ ଆଇକନିକ 17ଟି ଆଇକନିକ ସାଇଟ୍ ରହିଛି, ସେଥିରେ ଓଡ଼ିଶାର 5ଟି ଯେଉଁ ବିଭିନ୍ନ ସାଇଟ୍ ରହିଛି ତାକୁ ଅନ୍ତର୍ଭୁକ୍ତ କରିବା ପାଇଁ ରାଜ୍ୟ ପକ୍ଷରୁ ଡିମାଣ୍ଡ କରାଯାଇଥିଲା। କାରଣ ରାଜ୍ୟର କୌଣସି ବି ଏକ ସ୍ଥାନକୁ ଆଇକନିକ ସାଇଟ୍ରେ ସେଥିରେ ସ୍ଥାନ ଦିଆଯାଇନଥିଲା। ତେଣୁ ଯେ ଆଗରୁ ପୂର୍ବରୁ 5ଟି ସାଇଟ୍ରୁ କୌଣସି ଏକ ସାଇଟ୍କୁ ଯେତେବେଳେ ସେଥିରେ ସ୍ଥାନ ଦେବା ପାଇଁ ଉଦ୍ୟମ ଯେହେତୁ ଦାବି କରାଯାଇଥିଲା, ଆଜି ଯେହେତୁ ମନ୍ତ୍ରୀ ପାଖରେ ଅଛନ୍ତି, ତେଣୁ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଯିଏ ରହିଛନ୍ତି ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ସେ ଏହି ବୈଠକରେ ମଧ୍ୟ ସିଧାସଳଖ ଦାବି କରିଥିଲେ କି କୋଣାର୍କ ପରି ଏଇ ଯୋଉ ସ୍ଥାନରେ ଇକୋ ରିଟ୍ରିଟ୍ ହେଉଛି ଏବଂ କୋଣାର୍କକୁ ବିଶେଷ ମାତ୍ରାରେ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢୁଛି, ତେଣୁ ଏଇ ସାଇଟ୍କୁ ଯୋଉ କେନ୍ଦ୍ର ଆଇକନିକ ସାଇଟ୍ରେ ମଧ୍ୟ ଅନ୍ତର୍ଭୁକ୍ତ କରିବାକୁ ମଧ୍ୟ ଦାବି କରିଥିଲେ। ଏବଂ ଏହାକୁ ପଜିଟିଭଲି ମଧ୍ୟ ଯେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଏହାକୁ ପଜିଟିଭଲି ମଧ୍ୟ ନେଇଛନ୍ତି ଏବଂ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏ ଦିଗରେ ବିଚାର କରିବା ସହିତ ହୁଏତ ଏଇ କୋଣାର୍କକୁ ଆଇକନିକ ସାଇଟ୍ରେ ମଧ୍ୟ ସାମିଲ କରିପାରନ୍ତି ବୋଲି ମଧ୍ୟ ଯାହାକି ସେମାନେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏହା ବାଦ ଯଦି କହିବା, ଆଜି ଯେଉଁ ଗୁଜରାଟ ଏବଂ ରାଜ୍ୟ ମଧ୍ୟରେ ଓଡ଼ିଶା ମଧ୍ୟରେ ଏକ ଏମଓୟୁ ମଧ୍ୟ ସ୍ୱାକ୍ଷରିତ ହୋଇଛି, ଯେଉଁଥିରେ କି ଉଭୟ ରାଜ୍ୟର ପର୍ଯ୍ୟଟକଙ୍କ ସଂଖ୍ୟା କିଭଳି ବୃଦ୍ଧି ହେବ, ପର୍ଯ୍ୟଟନ ସ୍ଥଳୀରେ କିଭଳି ବିକାଶ ହୋଇପାରିବ, ସେ ଦିଗରେ ଏ ପଦକ୍ଷେପ ନିଆଯାଇଛି। ବିଶେଷ କରି କହିବା, ଯେଉଁ ଓଡ଼ିଶାକୁ ହୁଅନ୍ତୁ କିମ୍ବା ଗୁଜରାଟକୁ ହୁଅନ୍ତୁ, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ଓଡ଼ିଶାର ପର୍ଯ୍ୟଟକ ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି, ସେମାନେ ଓଡ଼ିଶା ବୁଲିବା ସହିତ କିଭଳି ଗୁଜରାଟକୁ ଯିବେ ଏବଂ ଗୁଜରାଟର ପର୍ଯ୍ୟଟନ ସ୍ଥଳୀ ବିଷୟରେ ଜାଣିବେ, ଏବଂ ସେହିପରି ଗୁଜରାଟକୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ଗୁଜରାଟ ବୁଲିବା ସହିତ ଓଡ଼ିଶାର ପର୍ଯ୍ୟଟନ ବିଷୟ, ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ବିଷୟରେ କିଭଳି ଜାଣିପାରିବେ, ଏଇଭଳି ଉଭୟ ରାଜ୍ୟ ଉଭୟ ରାଜ୍ୟଙ୍କ ସପକ୍ଷରେ ମଧ୍ୟ କାମ କରିବେ। ଏ ନେଇ ଆଜି ଏକ ଏମଓୟୁ ମଧ୍ୟ ସ୍ୱାକ୍ଷରିତ ହୋଇଛି। ଯିଏକି ରହିଛନ୍ତି ଗୁଜରାଟ ପର୍ଯ୍ୟଟନ ମନ୍ତ୍ରୀ ଏବଂ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀଙ୍କ ମଧ୍ୟରେ ଏ ନେଇ ଏମଓୟୁ ମଧ୍ୟ ଏକ ସ୍ୱାକ୍ଷରିତ ହୋଇଛି। ଏହା ବାଦ ଯଦି କହିବା, ଏଇ 2 ଦିନର ଆଲୋଚନା ମଧ୍ୟରେ ବିଶେଷ କରି ଯଦି କହିବା, ଯେଉଁ ଯେଉଁ ରାଜ୍ୟଗୁଡ଼ିକର ଓଡ଼ିଶା ଭଳି ପର୍ଯ୍ୟଟନ ସହିତ ସାମଞ୍ଜସ୍ୟ ରହୁଛି, ସେମାନେ କିଭଳି ମିଳିମିଶି ଆଗକୁ କାମ କରିବେ। ଯେଭଳିକି ମଧ୍ୟପ୍ରଦେଶ କଥା କୁହନ୍ତୁ, ଯେ ମଧ୍ୟପ୍ରଦେଶ ଯିଏ ରହିଛନ୍ତି ତାଙ୍କର ମଧ୍ୟପ୍ରଦେଶ ଟୁରିଜିମ ଡେଭଲପମେଣ୍ଟ କାଉନସିଲ ଯିଏ ରହିଛନ୍ତି ଏମଡି, ସେ ମଧ୍ୟ ଥିଲେ, ଯିଏକି ୱାଇଲ୍ଡ ଲାଇଫ କଥା କୁହନ୍ତୁ, ଟେମ୍ପଲ କଥା କୁହନ୍ତୁ, ହେରିଟେଜ କଥା କୁହନ୍ତୁ, ଏଇଭଳି ଯେଉଁମାନେ ଯେଉଁ କ୍ଷେତ୍ର ଗୁଡ଼ିକର ଯେଉଁ ହେରିଟେଜ ଗୁଡ଼ିକର ସାମଞ୍ଜସ୍ୟ ରହୁଛି ଓଡ଼ିଶା ସହିତ, ସେମାନେ କିଭଳି ମିଳିମିଶି ଆଗକୁ କାମ କରିବେ ଏବଂ କିଭଳି ବିକଶିତ ହେବ, ସେ ନେଇ ମଧ୍ୟ ଏ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା ଏବଂ ଏ ନେଇ ଖୁବ୍ ଶୀଘ୍ର ମଧ୍ୟ ଏକ ଏଜେଣ୍ଡା ମଧ୍ୟ ପ୍ରସ୍ତୁତ କରାଯିବ। ସେଇଭଳି ଯଦି କହିବା, ଯେଉଁମାନେ ରହିଛନ୍ତି ଟୁରିଜିମ ଯେ ଡାଇରେକ୍ଟ ମିନିଷ୍ଟର ଅଫ ଟୁରିଜିମର ଯିଏ ରହିଛନ୍ତି ଏଡିଜି, ତାଙ୍କ କହିବା କଥା, କେନ୍ଦ୍ର ସରକାର ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଯେଉଁ 5 ଟ୍ରିଲିୟନ ନେଇ ଅର୍ଥନୈତିକ ସ୍ୱପ୍ନ ଦେଖୁଛନ୍ତି, ତେଣୁ ଯଦି ରାଜ୍ୟ ଯଦି ଏ କ୍ଷେତ୍ରରେ ଯଦି ଆଗକୁ ଯାଏ କିମ୍ବା ରାଜ୍ୟ ଯଦି ପର୍ଯ୍ୟଟନ କ୍ଷେତ୍ରର ପର୍ଯ୍ୟଟନ ସ୍ଥଳୀର ବିକାଶ ହୋଇପାରିବ, ତେଣୁ ଏ କ୍ଷେତ୍ରରେ ମାନେ ଏଇ 5 ଟ୍ରିଲିୟନ ଅର୍ଥନୀତି ନେଇ ଯେଉଁ ସ୍ୱପ୍ନ ଦେଖୁଛନ୍ତି କେନ୍ଦ୍ର ସରକାର, ତାହା ସାକାର ହେଇପାରିବ। ତେଣୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ମିଶି ଏହାକୁ ସାକାର କରିବା ଉଦ୍ୟମ ସେ ନେଇ ଆହ୍ୱାନ କରିଛନ୍ତି ଏବଂ ଏଥିପାଇଁ ଆଗକୁ ମଧ୍ୟ କେନ୍ଦ୍ର ଏବଂ ରାଜ୍ୟ ଯେଉଁ ଯେଉଁ ରାଜ୍ୟ ଆସିଥିଲେ ସେମାନଙ୍କୁ ମଧ୍ୟ ଆହ୍ୱାନ କରିଛନ୍ତି ଯେ ଉଭୟ ମିଳିମିଶି କାମ କଲେ ପର୍ଯ୍ୟଟନ କ୍ଷେତ୍ର ବିକାଶ ହୋଇପାରିବ, ପର୍ଯ୍ୟଟନ କ୍ଷେତ୍ର ବିକାଶ ହେଲେ ଅଧିକ ନିଯୁକ୍ତି ଆସିବ, ନିଯୁକ୍ତି ବଢ଼ିଲେ ଅର୍ଥନୈତିକ କ୍ଷେତ୍ର ମଧ୍ୟ ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ଘଟିବ। ଏଇଭଳି ଯଦି କହିବା, ବିସ୍ତୃତ ଭାବେ 2 ଦିନର ଆଲୋଚନା ଚକ୍ରରେ ପାଖାପାଖି 10ଟି ରାଜ୍ୟର।
ସଚିବମାନେ ଆସିଥିଲେ ପାଖାପାଖି, ଆଉ ଅନ୍ୟ ଯେଉଁମାନେ ଷ୍ଟେଟ୍ର ମନ୍ତ୍ରୀମାନେ, ଗୁଜୁରାଟର ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ ଆସିଥିଲେ। ଯେଉଁ ଷ୍ଟେଟ୍ର ମନ୍ତ୍ରୀ କିମ୍ବା ସଚିବ ଆସି ପାରିନାହାନ୍ତି, ସେମାନଙ୍କର ଅନ୍ୟ ପ୍ରତିନିଧି ମଣ୍ଡଳୀ ମଧ୍ୟ ଆସିଥିଲେ। ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଗୋଟେ ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ ମଧ୍ୟ ହୋଇଛି। 2 ଦିନ ଧରି ବିସ୍ତୃତ ଭାବେ ଆଲୋଚନା ହୋଇଛି। ବିଶେଷ କରି ଆଜି ଦ୍ୱିତୀୟ ଦିନରେ ପାଖାପାଖି ତିନିଟି ସେସନ ରଖାଯାଇଥିଲା। ଗୋଟେ ଥିଲା ପର୍ଯ୍ୟଟନ ସ୍ଥଳରେ କିଭଳି ବିକାଶ ହୋଇପାରିବ, ଦ୍ୱିତୀୟଟି ଥିଲା ଯେଭଳି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି କିଭଳି ଆଗକୁ ପର୍ଯ୍ୟଟନ କରିବେ ଏବଂ ଯୋଉ ଇଣ୍ଟର ଷ୍ଟେଟ୍ ଯଦି କହିବା ଆନ୍ତଃରାଜ୍ୟ ମଧ୍ୟରେ କିଭଳି ପର୍ଯ୍ୟଟନ ସେମାନେ।
ତିନୋଟି ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି। ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହେଉଛି। ବିଭିନ୍ନ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ସଚିବମାନେ ମଧ୍ୟ ଯୋଗ ଦେଇଛନ୍ତି। ଇଏ କୋଉଠି ନା କୋଉଠି ପର୍ଯ୍ୟଟନର ବିକାଶ ହେଲେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଯାହାଦ୍ୱାରା ଆମ ରାଜ୍ୟର ମଧ୍ୟ ଆର୍ଥିକ ଅଭିବୃଦ୍ଧି ମଧ୍ୟ ହେବ, ଆର୍ଥିକ ବିକାଶ ମଧ୍ୟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜି ଶେଷ ହେଉଛି କୃଷି ଓଡ଼ିଶା ମେଳା। ଭୁବନେଶ୍ୱର ଜନତା ମଇଦାନରେ ଚାଲିଥିବା ଏହି ମେଳାରେ ଚାଷୀଙ୍କ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ଚାଷୀଙ୍କ ପାଇଁ ଆୟୋଜିତ ହୋଇଛି କର୍ମଶାଳା। ଗତକାଲି ଚତୁର୍ଥ ଦିନରେ ଫୋକସ୍ରେ ଥିଲେ ମହିଳା ଚାଷୀ। ଚାଷ କ୍ଷେତ୍ରରେ ଅଧିକରୁ ଅଧିକ ମହିଳା କିଭଳି ଯୋଡ଼ି ହେବେ ସେ ନେଇ ସରକାର କରିଥିବା ଯୋଜନାକୁ ବିଭାଗୀୟ ମନ୍ତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ବୁଝାଇଥିଲେ। ବିନା ସୁଧରେ ମହିଳା ଚାଷୀଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା କରିଛନ୍ତି ସରକାର। ଏଥିସହିତ ମହିଳାମାନଙ୍କୁ ତାଲିମ ମଧ୍ୟ ପ୍ରଦାନ କରାଯାଇଥିଲା। ଏଥର ସଫଳ ମହିଳା ଚାଷୀଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଜନତା ମଇଦାନ ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଆଜି ଶେଷ ହେଉଛି କୃଷି ଓଡ଼ିଶା ମେଳା, ତ ଶେଷ ଦିନରେ ଆପଣ କିଭଳି ଭିଡ଼ ଦେଖୁଛନ୍ତି ଏବଂ ବର୍ତ୍ତମାନ ସେଠାକାର ଚିତ୍ର କ'ଣ ରହିଛି ଏବଂ ଶେଷ ଦିନରେ ମୁଖ୍ୟ ଆକର୍ଷଣ କ'ଣ ରହିଛି? ଶୁଭଲକ୍ଷ୍ମୀ।
ଦେଖନ୍ତୁ, 5 ଦିନିଆ କୃଷି ଓଡ଼ିଶା କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା, ଆଜି ହେଉଛି ଉଦ୍ଯାପନୀ ସନ୍ଧ୍ୟା। ଆମେ କହିପାରିବା କିଛି ସମୟ ଭିତରେ ରାଜ୍ୟପାଳ ଏଠି ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ଉଦ୍ଯାପନୀ ଦିବସ ଆଜି ଯେଉଁ ରହିଛି, ତ ଆମେ କହିପାରିବା ଯେଉଁ ଉଦ୍ଦେଶ୍ୟ ନେଇକି ଏଇ 5 ଦିନିଆ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ବା କୃଷି ମେଳାର ଆୟୋଜନ କରାଯାଇଥିଲା, ତ ମୁଖ୍ୟତଃ ଲକ୍ଷ୍ୟ ଥିଲା କିଭଳି ଭାବେ ଚାଷୀମାନଙ୍କୁ ସହାୟତା ବା ଚାଷୀଙ୍କ କିଭଳି ଭାବେ ଲାଭବାନ ହେଇପାରିବେ, ଉତ୍ପାଦନ କ୍ଷମତା ସେମାନଙ୍କର କିଭଳି ବୃଦ୍ଧି ପାଇବ, ଅତ୍ୟାଧୁନିକ ଜ୍ଞାନକୌଶଳ କିଭଳି ଚାଷ କ୍ଷେତ୍ରରେ ବ୍ୟବହାର ହେଇପାରିବ, ଆଉ ମୁଖ୍ୟତଃ ମହିଳାମାନଙ୍କୁ କିଭଳି ଚାଷ କ୍ଷେତ୍ରରେ ଅଧିକରୁ ଅଧିକ ସାମିଲ କରିବା, ସେ ସବୁ ଦିଗ ଉପରେ ଆଲୋଚନା କରାଯାଇଛି। ଆଉ ବିଭିନ୍ନ ପ୍ରକାର ପ୍ରଦର୍ଶନୀ ମଧ୍ୟ ରହିଛି, ଯେଉଁ କିଭଳି ଭାବେ ଆପଣ ଚାଷ ଜମି, ଚାଷ ଚାରା କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ଟେକ୍ନୋଲୋଜି କଥା କୁହନ୍ତୁ, ଯେଉଁଟା ଚାଷ କ୍ଷେତ୍ରରେ ବ୍ୟବହାର ହେଇପାରିବ, ସେ ସବୁ କିଛିର ଏଠି ପ୍ରଦର୍ଶନ କରାଯାଇଥିଲା। ଆପଣ ଯେମିତି ଭିଡ଼ କଥା କହୁଥିଲେ, ନିହାତି ଭାବେ ଭିଡ଼ ତ ରହିଛି, କାରଣ ଯେଉଁ ଚାଷୀମାନେ କୁହନ୍ତୁ ବା ଚାଷ ପ୍ରେମୀମାନେ କୁହନ୍ତୁ, ସମସ୍ତେ ଏଠି ସାମିଲ ହେଇଛନ୍ତି। ଯେଉଁଭଳି ଭାବେ ଏଠି ଯେଉଁ ଆୟୋଜନ କରାଯାଇଛି ବିଭିନ୍ନ ପ୍ରକାର, ଆମେ ଯଦି ଦେଖିବା ଯେଉଁ ଯେମିତି କହୁଥିଲି ମୁଖ୍ୟତଃ ଟେକ୍ନୋଲୋଜି କଥା ରହିଛି, କାରଣ ଏଇ ଯେଉଁ 5 ଦିନିଆ କାର୍ଯ୍ୟକ୍ରମ ଥିଲା, ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେଉଁଭଳି ଭାବେ ପାରମ୍ପରିକ ଭାବରେ ଯେଉଁ ଚାଷ କ୍ଷେତ୍ର ବା ଚାଷ କରାଯାଉଛି, ତା ବ୍ୟତୀତ କିଭଳି ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯାଇପାରିବ ଆଉ ଚାଷୀମାନେ କିଭଳି ଲାଭବାନ ହେଇପାରିବେ, ସେଇ ଉଦ୍ଦେଶ୍ୟ ନେଇକି ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କ'ଣ କହିବେ ଆପଣ, ଯେଉଁଭଳି ଭାବେ ଏ 5 ଦିନିଆ ଆୟୋଜନ କରାଯାଇଥିଲା, ଏଇ ଯେଉଁ କାର୍ଯ୍ୟକ୍ରମ କେତେ ଲାଭବାନ ହେଇପାରୁଛନ୍ତି, କେତେ ଦୂର ଫାଇଦା ହେଇଛି?
ଫାଇଦା ତ ଭଲ ହେଇଛି।
କ'ଣ ଆପଣଙ୍କର ଡିସପ୍ଲେ କ'ଣ ଥିଲା ଏଇଟା?
ଆମର ଚାଷ ଉପରେ ସବୁ ପ୍ରଡ଼କ୍ଟ ରହୁଛି ଆଉ।
ନର୍ମାଲି ଯେଉଁ ଉଦ୍ଦେଶ୍ୟ ରହିଛି ଯେ କିଭଳି ଯେଉଁ ନୂଆ ଜ୍ଞାନକୌଶଳ ବା ଟେକ୍ନୋଲୋଜି ୟୁଜ୍ ହେବ ଚାଷ କ୍ଷେତ୍ରରେ, ତ କ'ଣ ଏହାର ୟୁଜେସ୍ କେମିତି ରହିଛି ଆଉ କ'ଣ ଭାବୁଛନ୍ତି ଚାଷୀଙ୍କ ପାଇଁ ଏଇଟା କେତେ ଦୂର ବେନିଫିଟ୍ ମାନେ ଚାଷୀମାନେ ପାଇପାରିବେ?
ଭାଇଙ୍କୁ, ଆମ ବଡ଼ ଭାଇ।
ଆମ ସାର୍ ଅଛନ୍ତି।
ଓକେ, ଦେଖୁଥିଲେ ଯେଉଁଭଳି ଭାବେ ମାନେ ଏଇ ଯେଉଁ ଆୟୋଜନ କରାଯାଇଛି, ପ୍ରଦର୍ଶନୀ ରହିଛି, ଯେଉଁଭଳି ଭାବେ ଯେମିତି କହୁଥିଲି ଜ୍ଞାନକୌଶଳ କଥା କୁହନ୍ତୁ, ଆଉ ମୁଖ୍ୟତଃ ଯେଉଁ ମହିଳାଙ୍କ କିଭଳି ଅଧିକରୁ ଅଧିକ ସାମିଲ କରାଯିବ ଚାଷ କ୍ଷେତ୍ରରେ, ସେଇ ଆୟୋଜନ କରାଯାଇ, ମାନେ ସେଇ ଲକ୍ଷ୍ୟ ନେଇକି ରହିଛି। ମାନେ ଏଇ ଯେଉଁ କୃଷି ମେଳା ବା କୃଷି ଆୟୋଜନ କରାଯାଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଆପଣ ଦେଖନ୍ତୁ ସବୁ ଜାଗାରେ ଯେଉଁଭଳି ଭାବେ ରହିଛି ଯେ କିଭଳି ଭାବେ ମାନେ ଚାଷ କ୍ଷେତ୍ରରେ ଯେଉଁ ଟେକ୍ନୋଲୋଜି କଥା ଆମେ କହୁଥିଲେ କିଭଳି ବ୍ୟବହାର କରାଯାଇପାରିବ। କ'ଣ କହିବେ, ଏଇ ଯେଉଁ 5 ଦିନିଆ କାର୍ଯ୍ୟକ୍ରମ ଥିଲା, କେତେ ଦୂର ଏଇଟା ସଫଳ ହେଇପାରିଛି ଭାବୁଛନ୍ତି?
ମ୍ୟାଡ଼ାମ, ଏଇଟା ବହୁତ ସଫଳ ହେଇଛି, ଯେହେତୁ ଲୋକ ଯେତେ ଆସିଛନ୍ତି ନୂଆ ନୂଆ ଜିନିଷ ଦେଖିଛନ୍ତି ଆଉ ସେ ଜିନିଷର ବ୍ୟବହାର ମଧ୍ୟ ଶିଖିଛନ୍ତି। ଏବେ ମଡ଼ର୍ଣ୍ଣ ଟେକ୍ନୋଲୋଜି ଯେଉଁ ଚାଷ ହେଉଛି, ଅଳ୍ପ ଖର୍ଚ୍ଚରେ ଭଲ ଚାଷ ହେବ, ଅଧିକ ଅମଳ ପାଇବେ, ଭଲ ପଇସା ରୋଜଗାର କରିପାରିବେ, ଏସବୁ ଜିନିଷ ବହୁତ ଶିଖିଛନ୍ତି।
ଯେମିତି କହୁଥିଲେ, ଅଳ୍ପ ଖର୍ଚ୍ଚରେ ଭଲ ଅମଳ ହେଇପାରିବ ବା ରୋଜଗାରକ୍ଷମ କିଭଳି ଚାଷୀମାନେ ହେଇପାରିବେ, ସେଇ ଉଦ୍ଦେଶ୍ୟ ନେଇ ଏହି ଆୟୋଜନ କରାଯାଇଛି। କ'ଣ କହିବେ, କେମିତି ଦେଖୁଛନ୍ତି? ଆଜି ହେଉଛି ଶେଷ ଦିନ, 5 ଦିନିଆ ଚାଲିଥିଲା କାର୍ଯ୍ୟକ୍ରମ, କେତେ ସଫଳ ହେଇଛି ଆପଣ ଭାବୁଛନ୍ତି?
ପୁରାପୁରି ସଫଳ ହେଇଛି। ଚାଷୀମାନେ ନୂଆ ନୂଆ ଟେକ୍ନୋଲୋଜି ଉପରେ ଜାଣୁଛନ୍ତି ଆଉ ନୂଆ ନୂଆ କିସମର ଜିନିଷ ଉପରେ ଜାଣୁଛନ୍ତି ଆଉ କେମିତି ଚାଷ କରିବେ ସେଗୁଡ଼ା ବି ବୁଝି ପଚାରି ବୁଝୁଛନ୍ତି। ଆଉ ସବୁ ଭଲ ଭଲ ହବ। ନୂଆ ନୂଆ ଆହୁରି ଭଲ ବହୁତ ଆୱାର୍ଡ କେମିତି ଓଡ଼ିଶା ସରକାର ପାଇବ, ସେଇଟା ଚାଷୀମାନେ ଚେଷ୍ଟା କରୁଛନ୍ତି।
ଚାଷୀମାନେ ନୂଆ ନୂଆ ଟେକ୍ନୋଲୋଜି ବା ନୂଆ କିସମର ଅମଳ ମାନେ କେମିତି ହବ ସେ ବିଷୟରେ ଜାଣିପାରୁଛନ୍ତି। କ'ଣ କହିବେ, ଏଇ ଯୋଉ 5 ଦିନିଆ ରହିଲା ମେଳା ରହିଲା, କ'ଣ କ'ଣ ଆପଣମାନେ ଜାଣିବାକୁ ପାଇଲେ ଏଥିରେ ନୂଆ ନୂଆ ଜିନିଷ?
ବହୁତ କିଛି ତ ଜାଣିବାର ରହିଛି। ବହୁତ ଜ୍ଞାନ କୌଶଳ ଯୋଉ ଆସିଛି, ଯୋଉ ମେସିନ୍ ବହୁତ ଉନ୍ନତ ମାନର।
ତ ଭାବୁଛନ୍ତି ଏଇଟାକୁ ଆପଣ ଚାଷ କ୍ଷେତ୍ରରେ ଲଗେଇ?
ନିଶ୍ଚିନ୍ତ ଆଜ୍ଞା, ବହୁତ ସହାୟକ ହବ, ଚାଷୀଙ୍କ ପାଇଁ ବହୁତ ସହାୟତା ହବ।
ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ଏଇଟାକୁ?
ନାଇଁ, ଉନ୍ନତ ଧରଣର ଚାଷର ମେସିନ୍ ସବୁ ଆସିଛି ଆଉ ଯାହାକି ଚାଷୀମାନଙ୍କ ପାଇଁକି ବହୁତ ସହଯୋଗ ହେବ, ସୁବିଧା ମେସିନ୍।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ସମୟ ବଦଳିଛି, ତା ସହିତ ବଦଳିଛି କୃଷି ଚାଷ କରିବାର ନିଶ୍ଚିତ ଭାବରେ ପଦ୍ଧତି। ବର୍ତ୍ତମାନ ନୂଆ ନୂଆ ଟେକ୍ନୋଲୋଜି ଆସିଲାଣି ଏବଂ ଯେଉଁ ଉଦ୍ଦେଶ୍ୟ ନେଇକି ରାଜ୍ୟ ସରକାର ଆୟୋଜନ କରିଥିଲେ କୃଷି ସମ୍ମିଳନୀ, ଇଏ ନିଶ୍ଚିତ ଭାବରେ ଉଦ୍ଦେଶ୍ୟ ସାଧିତ ହୋଇଛି, କାହିଁକିନା ଭିଡ଼ରୁ ସ୍ପଷ୍ଟ ଭାବେ ଜଣାପଡୁଛି ଚାଷୀମାନେ ଆସିଛନ୍ତି ଏବଂ ଅନେକ ଜ୍ଞାନ ମଧ୍ୟ ଆହରଣ କରିଛନ୍ତି, ବିଶେଷ କରିକି ମହିଳା ଚାଷୀଙ୍କ ଉପରେ ଯେଭଳି ଭାବରେ ଫୋକସ୍ ରହିଛି। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏକ ବଡ଼ ଖବର ନଜର ପକାଇ ନେବା। ଚିଲିକାରେ 19ଟି ବିଦେଶୀ ପକ୍ଷୀ ଜବତ କରାଯାଇଛି। ନୂଆପଡ଼ା ରେଞ୍ଜ ଅଫିସର ସିପିଆ ଘାଟପେଣ୍ଠ ନିକଟରୁ ବିଦେଶାଗତ ପକ୍ଷୀ ଜବତ କରାଯାଇଛି। ସେଥିମଧ୍ୟରୁ 12ଟି ଜୀବିତ ଥିବାବେଳେ 7ଟି ପକ୍ଷୀ ମୃତ ଥିବା ଜଣାପଡ଼ିଛି। ବିଦେଶୀ ପକ୍ଷୀ ଶିକାର ଘଟଣାରେ ଅଭିଯୁକ୍ତ ଫେରାର ଅଛି। ପକ୍ଷୀ ଜବତ ନେଇ ସୂଚନା ଦେଇଛନ୍ତି ଚିଲିକା ନୂଆପଡ଼ା ରେଞ୍ଜର ଗଙ୍ଗାଧର ସାହୁ। ଏତେ ସଂଖ୍ୟାରେ ବିଦେଶୀ ପକ୍ଷୀ ମିଳିବା ପରେ ସେମାନଙ୍କ ସୁରକ୍ଷା ନେଇକି ବର୍ତ୍ତମାନ ପ୍ରଶ୍ନ ଉଠିଛି। ଆଗକୁ ଚିଲିକାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ଚିଲିକା ନୂଆପଡ଼ା ରେଞ୍ଜର। ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଏବଂ ପକ୍ଷୀଙ୍କ ସୁରକ୍ଷା ନେଇକି ତମାମ ପଦକ୍ଷେପ ନିଆଯାଉଛି, କିନ୍ତୁ ଆରି ଭିତରେ ଚିଲିକାରେ 19ଟି ବିଦେଶୀ ପକ୍ଷୀ ଜବତ କରାଯାଇଛି। ନୂଆପଡ଼ା ରେଞ୍ଜ ଅଫିସର ସିପିଆ ଘାଟପେଣ୍ଠ ନିକଟରୁ ବିଦେଶାଗତ ପକ୍ଷୀ ଜବତ କରାଯାଇଛି। ସେଥିମଧ୍ୟରୁ ଯଦି ଦେଖିବା କି 12ଟି ପକ୍ଷୀ ଜୀବିତ ଅଛନ୍ତି ଏବଂ 7ଟି ପକ୍ଷୀ ମୃତ ଥିବା ଜଣାପଡ଼ିଛି। ବିଦେଶୀ ପକ୍ଷୀ ଶିକାର ଘଟଣାରେ ଯେ ଅଭିଯୁକ୍ତ ସେ ଫେରାର ହୋଇଯାଇଛି। ପକ୍ଷୀ ଜବତ ନେଇ ସୂଚନା ଦେଇଛନ୍ତି ଚିଲିକା ନୂଆପଡ଼ା ରେଞ୍ଜର ଗଙ୍ଗାଧର ସାହୁ। ଏତେ ସଂଖ୍ୟାରେ ବିଦେଶୀ ପକ୍ଷୀ ମିଳିବା ପରେ ସେମାନଙ୍କ ସୁରକ୍ଷାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠିଛି ଏବଂ ଆଗକୁ ଯେଭଳି ଭାବରେ ଚିଲିକାକୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ, ତାପରେ ବର୍ତ୍ତମାନ ଗୁରୁତ୍ୱ ଦେଇଛନ୍ତି ଚିଲିକା ନୂଆପଡ଼ା ରେଞ୍ଜର। ଏ ସମ୍ପର୍କ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ନିଶ୍ଚିତ ଭାବରେ ପକ୍ଷୀଙ୍କ ସୁରକ୍ଷା ନେଇକି ତମାମ ପଦକ୍ଷେପ ନିଆଯାଉଛି, କିନ୍ତୁ ଆରି ଭିତରେ 19ଟି ବିଦେଶୀ ପକ୍ଷୀ ଜବତ କରାଯାଇଛି। କଣ ପୁରା ଅପଡେଟ୍?
ଦେଖନ୍ତୁ, ଚିଲିକାରେ ଯୋଉ ଘାଟପେଣ୍ଠ ଅଞ୍ଚଳରୁ ଯୋଉ ପକ୍ଷୀ ଜବତ କରାଯାଇଛି, ଏହି ପକ୍ଷୀ ଗୁଡ଼ିକୁ ଶିକାରୀମାନେ ହତ୍ୟା କରିକି ତାକୁ ବିକିବା ଉଦ୍ୟମ ତ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଚିଲିକା ଡିଏଫଓଙ୍କ ପକ୍ଷରୁ ଚଢଉ କରାଯାଇଥିଲା, କିନ୍ତୁ ସେଇ ସମୟରେ ଆଶାୟୀମାନେ ଫେରାର ହେଇଯାଇଥିଲେ, ଯାହାଫଳରେ କେବଳ ପକ୍ଷୀ ଗୁଡ଼ିକ ଜବତ କରାଯାଇଛି। ଏବଂ ଅନ୍ୟପଟରେ କହିବା ତେବେ ଏହାକୁ ସେମାନେ ମାଂସ ପାଇଁ ବ୍ୟବହାର କରିବାକୁ ଯାଉଥିଲେ।
ତେବେ ଯେଭଳି ଭାବରେ ଚିଲିକାରେ 19ଟି ବିଦେଶୀ ପକ୍ଷୀ ଜବତ କରାଯାଇଛି ଏବଂ ଯେଭଳି ଭାବରେ ଯଦି ଦେଖିବା କି ଏହି ଘଟଣାରେ ଯିଏକି ପକ୍ଷୀ ଶିକାର, ଯେ ଶିକାରୀ ସେ ଫେରାର ହୋଇଯାଇଛି। ବର୍ତ୍ତମାନ ସେଠାରେ ତନାଘନା କରୁଛନ୍ତି, ବନ ବିଭାଗ ପକ୍ଷରୁ ତନାଘନା କରାଯାଉଛି। ଯେଭଳି ଭାବରେ ଶିକାରୀ ପକ୍ଷୀଗୁଡ଼ିକୁ ଶିକାର କରି ମାଂସ ଉଦ୍ଦେଶ୍ୟରେ ବିକ୍ରି କରାଯାଉଥିବା ଯେଭଳି ଭାବରେ ଚିତ୍ର ସାମ୍ନାକୁ ଆସିଛି ଏବଂ 19ଟି ପକ୍ଷୀରୁ 12ଟି ପକ୍ଷୀ ଜୀବିତ ଅଛନ୍ତି ଏବଂ 7ଟି ପକ୍ଷୀ ମୃତ ଥିବା ଜଣାପଡ଼ିଛି। ଆସିବା ପରବର୍ତ୍ତୀ ଖବରକୁ। କୃଷି ଓଡ଼ିଶାରେ ସ୍ଥାନ ପାଇଛି ଅନେକ ପସନ୍ଦ କଲା ପରି ଷ୍ଟାର୍ଟଅପ୍। ଲୋକଙ୍କୁ ସୁହାଇଲା ପରି କମ୍ ଖର୍ଚ୍ଚ ଏବଂ ଅଳ୍ପ ପାଣି ଖର୍ଚ୍ଚ କରି ବ୍ୟବହାର କରୁଥାଇ ପାରୁଥିବା ଯନ୍ତ୍ରପାତି ପ୍ରଦର୍ଶିତ ହୋଇଛି, ଯାହାକୁ ପସନ୍ଦ କରୁଛନ୍ତି ମେଳାକୁ ଆସୁଥିବା ଚାଷୀ ତଥା ଦର୍ଶକ। ଯେମିତିକି ଏକ ଷ୍ଟାର୍ଟଅପ୍ର ନାଁ ହେଲା କକୋଟର। ଦେଶୀ ନୁହେଁ, ଏକ ଭିନ୍ନ ପ୍ରଜାତିର ପଇଡ଼ ଉତ୍ପାଦନ କରିବାରେ ସକ୍ଷମ ଏହି ଷ୍ଟାର୍ଟଅପ୍। ଏହି ପ୍ରଜାତିର ପଇଡ଼ରୁ ବାହାରୁଛି 500 ଗ୍ରାମ ପାଣି। ଗଛ ଲଗାଇବାର 2 ବର୍ଷ ଭିତରେ ଫୁଲ ଓ ତାର ଗୋଟିଏ ବର୍ଷ ପରେ ଅର୍ଥାତ୍ 3 ବର୍ଷରେ ଫଳ। ବାଙ୍ଗାଲୋରରେ ଉତ୍ପାଦିତ ଏହି ପଇଡ଼ ପ୍ରଜାତି ଏବେ ଓଡ଼ିଶା ବଜାରରେ। ଡିପ୍ ଇରିଗେସନ ମାଧ୍ୟମରେ ଏହି ଫସଲ କରିବାକୁ ଅଣ୍ଟା ଭିଡ଼ିଛି କକୋଟର ଷ୍ଟାର୍ଟଅପ୍। କୃଷି ଓଡ଼ିଶାରେ ଏହି ଷ୍ଟାର୍ଟଅପ୍ ଚାଷୀଙ୍କର ବେଶ୍ ପସନ୍ଦ ହୋଇଛି।
କୃଷି ଓଡ଼ିଶାରେ ନୂଆ କନସେପ୍ଟ, ଯେତେବେଳେ କୃଷି ଓଡ଼ିଶା ଚାଲିଛି ଏବଂ ବିଭିନ୍ନ ପ୍ରକାର ଉପକରଣ ଆସିଛି, ଯାନ୍ତ୍ରିକ ଉପକରଣ, କିଭଳି ଭାବରେ ହାଇ ଟେକ୍ନୋଲୋଜି ମାଧ୍ୟମରେ ଚାଷକୁ ଅଧିକ ଅମଳ କରିହେବ। ଆମେ ଦେଖିବୁ ଗୋଟେ ଭିଜୁଆଲ୍। ଏ ଯେଉଁ ଦେଖୁଥିବେ, ଏ ଯେଉଁ ପଇଡ଼ ରହିଛି, ଯାହାକୁ ମଧ୍ୟ ଲୋକମାନଙ୍କ ଭିତରେ ବେଶ ଆଦର ମଧ୍ୟ ବଢ଼ିଛି। ଏ ପଇଡ଼ ଯେତେବେଳେ ରହିଛି ଏବଂ ବିଶେଷ କରି ଲୋକମାନେ କିଭଳି ପିଇବେ, ତେଣୁ ସେଥିପାଇଁ ମଧ୍ୟ ଲୋକଙ୍କ ଭିତରେ ଭିଡ଼ ବି ଜମିଛି। ତେଣୁ ଏ କନସେପ୍ଟ କ'ଣ, କାହିଁକି ଗୋଟେ ଲୋକ ଏ ପଇଡ଼ ଚାଷକୁ ଆପଣେଇବ ଯେତେବେଳେ ବିଭିନ୍ନ ଜିଲ୍ଲାରେ ପଇଡ଼ ଚାଷ କରାଯାଉଛି? ବିଶେଷ କରିକି ଯଦି ଆମେ ଦେଖିବା, ଉପକୂଳର ଅନେକ ଜିଲ୍ଲାରେ ପଇଡ଼ ଚାଷ କରାଯାଏ। ତେଣୁ ସେତେବେଳେ ଏ ପଇଡ଼କୁ ଲୋକ କାହିଁକି ଗ୍ରହଣ କରିବେ, ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ନେବା। କିନ୍ତୁ ଯେଉଁମାନେ ଏଠି ପଇଡ଼ ପିଉଛନ୍ତି ତାଙ୍କୁ କେମିତି ଲାଗୁଛି ପଚାରିବା। ଆଜ୍ଞା, ଯେତେବେଳେ ଆପଣ ଆସୁଥିଲେ, ପଇଡ଼ ପିଉଥିଲେ, କେମିତି କ'ଣ ଲାଗୁଥିଲା?
ମିଠା ଲାଗୁଛି, ବଢ଼ିଆ ମିଠା ଲାଗୁଛି। ପାଣିଟା ବହୁତ ମଧୁର ଲାଗୁଛି।
ମୁଁ ଜଣେ ଚାଷୀ ପିଲା, ମୁଁ ଅବଶ୍ୟ ଧାନ ଚାଷ କରେ। ଏଇ ମେଳାକୁ ଆସିଥିଲି, ବଢ଼ିଆ ଲାଗୁଛି। ମେଳାରେ ବୁଲିଲି, ବହୁତ ବଢ଼ିଆ ମେଳା ହେଇଛି ଏଇଟା। ଆଉ ଏଇ ପଇଡ଼ ଯେଉଁ ପିଇଲି, ପଇଡ଼ଟା ପାଣିଟା ବହୁତ ମିଠା ଲାଗୁଛି ଆଉ ଭଲ ପ୍ରୟାସ ଗୋଟେ ଏଇଟା।
ଆଚ୍ଛା, ଯେତେବେଳେ ଆପଣ ଏଠିକି ଆସିଲେ, ଗୋଟେ ଗୁଡ୍ ପ୍ରୟାସ କରାଯାଉଛି, ସବସିଡାଇଜ୍ କରାଯାଉଛି, ସବସିଡି ରହିଛି, ଆପଣ ଭାବୁଛନ୍ତି କି ଏହା ଲାଭବାନ ଏବଂ ମାନେ ଅଧିକ ଉପାଦେୟ ହେଇପାରିବ?
ହଁ, ନିଶ୍ଚିନ୍ତ, ବହୁତ ବହୁତ ଭଲ ପ୍ରୟାସ ଏଇଟା। ଏଇଟା ହେବା ଦରକାର, ଯେହେତୁ ଆଜିକାଲି ଯୁବପିଢ଼ିଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ପ୍ରୟାସ। ଆମେ ଜାଣିନୁ କି କେତେ କେତେ ନୂଆ ନୂଆ ମେଥଡ଼ ଅଛି ଧାନ ପ୍ରଣାଳୀରେ। ବହୁତ ପ୍ରକାର ଟ୍ରାକ୍ଟର ବି ଆମେ ଦେଖିବାକୁ ପାଇଲୁ, ଆଉ ଏଠି ପଇଡ଼ ପାଣି ବି ପିଇଲୁ, ବହୁତ ଭଲ ଲାଗିଲା। ବହୁତ ବହୁତ ନୂଆ ଜିନିଷ ଜାଣିବାକୁ ଏଠି ଅଛି।
ସାର୍, ମୁଁ ଆପଣଙ୍କଠୁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଆପଣ ଯେତେବେଳେ ଏଠି ପଇଡ଼ ଏଠି ଲୋକଙ୍କ ଆପଣଙ୍କ ଷ୍ଟଲ୍ରେ ଜମୁଛି, କିନ୍ତୁ ଆପଣଙ୍କର କନସେପ୍ଟ କ'ଣ ଯେ କାହିଁକି ଜଣେ ଚାଷୀ ସେ ଚାହିଁବ, ଆପଣ କେଉଁ ମାଧ୍ୟମରେ ଏମିତି କରୁଛନ୍ତି, ସେ ଆପଣଙ୍କର ଯେଉଁ ନଡ଼ିଆ ଚାଷ ବା ପଇଡ଼ ଚାଷ କରିପାରିବ କ'ଣ?
ଦେଖନ୍ତୁ, ପ୍ରଥମେ ଆମେମାନେ ଯେତେବେଳେ ଏ ପଇଡ଼ ବିଷୟରେ କନସେପ୍ଟ ଆସିଲା, ଆମେ ଦେଖିଲୁ ଯେ ଓଡ଼ିଶାରେ ଆର ବହୁତ ଅଭାବ ଅଛି, ତାର କୌଣସି କ୍ୱାଲିଟି ନାହିଁ। ତେଣୁକରି ଆମେ ଚାହିଁଲୁ ଯେ ଓଡ଼ିଶାରେ ଆମେ ଫାର୍ମରମାନଙ୍କୁ ଏମ୍ପାୱାର କରିବା ପାଇଁକା ଗୋଟେ ବ୍ରିଡ଼୍ ଆଣିବୁ। ଏହାର ହେଉଛି ସାଉଥ୍ ଇଣ୍ଡିଆର ଡିଜେ ଫାର୍ମର ବ୍ରିଡ଼୍। ଏଇ ପଇଡ଼କୁ ଯଦି ଆପଣ ଗୋଟେ କାଟିବେ, ଏଥିରେ 500 ml ପାଣି ବାହାରିବ। ଆଉ ଗୋଟେ ଏକର ଯଦି ଆପଣ ୟାକୁ ଲଗେଇବେ, ତାହେଲେ 50,000 ଇନଭେଷ୍ଟମେଣ୍ଟ ହେବ, କିନ୍ତୁ ସେଇ 50,000କୁ ଆପଣ 3 ବର୍ଷରେ ଅମଳ କରିପାରିବେ।
ଆଚ୍ଛା, ଯେଉଁ 3 ବର୍ଷରେ ଆପଣ ଅମଳ କରିପାରିବେ ଯେଉଁ କହୁଛନ୍ତି ଆପଣ, କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି ଯେ କାହିଁକି ଆପଣ ତାହେଲେ ସବସିଡ଼ି କ'ଣ ରହୁଛି ଚାଷୀମାନଙ୍କ ପାଇଁ, କ'ଣ ସିଷ୍ଟମ୍ ରହିଛି, କେଉଁ ଜଳସେଚନ ପ୍ରକ୍ରିୟାରେ କରାଯିବ?
ହଁ, ଦେଖନ୍ତୁ, ଚାରା ଉପରେ ତ କୌଣସି ସବସିଡ଼ି ନାହିଁ, କିନ୍ତୁ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ସହିତ ଟାଇ ଅପ୍ ଅଛି ଡ୍ରିପ୍ ଇରିଗେସନ୍। ସେ ଡ୍ରିପ୍ ଇରିଗେସନରେ 90% ସବସିଡ଼ି ଅଛି, ସେଇଟା ଆମେ କରେଇ ଦେଇପାରିବୁ।
ମନେକର ଜଣଙ୍କର 5 ଏକର ଜମି ଅଛି, ସେ କେମିତି ଆପ୍ଲାଏ କରିବ, କେଉଁଠିକି ଯିବ, ସିଷ୍ଟମ୍ କ'ଣ ରହିଛି?
ଆମର ଗୋଟେ କମ୍ପାନୀ ନେଟାଫିମ୍ ସହିତ ଟାଇ ଅପ୍ ହେଇଛି। ଆପଣଙ୍କୁ କିଛି କରିବାକୁ ପଡ଼ିବନି, ସେମାନେ ସବୁ କିଛି କରିବେ। ଆପଣଙ୍କୁ 10% ଦେବାକୁ ପଡ଼ିବ, 90% ସେମାନେ ଗଭର୍ଣ୍ଣମେଣ୍ଟ ଠାରୁ କ୍ଲେମ୍ କରିନେଇଯିବେ। ସାଉଥ୍ ଇଣ୍ଡିଆରେ ବିଭିନ୍ନ ଜାଗାରେ ଫାର୍ମ ଅଛି, ଯେମିତି ଗୋଆରେ ଅଛି, ଆଉ ବାଙ୍ଗାଲୋରରେ ଅଛି, ମଦୁରାଇରେ ଅଛି ଏବଂ ଆନ୍ଧ୍ରପ୍ରଦେଶରେ ଅଛି।
ସାର୍, ଆପଣ ଯେଉଁ ପଇଡ଼ ପିଉଛନ୍ତି, ଅନେକ ତ ପଇଡ଼ ପିଉଥିବେ, ଏ ଯେଉଁ ପଇଡ଼ କେମିତି ଲାଗୁଛି ପାଣି?
ବହୁତ ଭଲ ଲାଗୁଛି। ଏହା ଦେହ ପକ୍ଷେ ବହୁତ ସ୍ୱାସ୍ଥ୍ୟକର ପକ୍ଷେ ବହୁତ ଲାଭଦାୟକ।
ଆପଣ କେଉଁଠୁ ଆସିଥିଲେ?
ମୁଁ ସମ୍ବଲପୁର ଜିଲ୍ଲାରୁ ରେଙ୍ଗାଲି ବ୍ଲକରୁ ଆସିଛି।
ଆଚ୍ଛା, ସମ୍ବଲପୁରରେ କ'ଣ ଏମିତି ପଇଡ଼ ମିଳେନି ନା ନାହିଁ?
ସମ୍ବଲପୁରରେ ଏମିତି ପଇଡ଼ ମିଳେନି।
ଆଚ୍ଛା, ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଯେଉଁମାନେ ଅଛନ୍ତି ଏଠି, ଗ୍ରାହକ ଆସୁଛନ୍ତି, ଚାଷୀ ଆସୁଛନ୍ତି, ଯେଉଁମାନେ ଏଠି ବୁଝୁଛନ୍ତି ଯେ କିଭଳି ଭାବରେ ଏ ଚାଷକୁ ନେଇକରି ଆଗକୁ ଯାଇ ହେବ। ତେଣୁ ସେଥିପାଇଁ ମଧ୍ୟ ଗୋଟେ ବୁନ୍ଦା ଜଳସେଚନ ମାଧ୍ୟମରେ ମଧ୍ୟ ରହିଛି 90% ସବସିଡାଇଜ୍, ଯାହାକୁ ନେଇକି ମଧ୍ୟ ଏ କାର୍ଯ୍ୟକ୍ରମ ଆଗକୁ ଯାଇପାରିବ ଏବଂ ଚାଷୀମାନେ ମଧ୍ୟ ଉପକୃତ ହୋଇପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକର ସଦର ମହକୁମାରେ ନିର୍ମାଣ ହୋଇଥିବା କଲ୍ୟାଣ ମଣ୍ଡପରେ ଅବ୍ୟବସ୍ଥା। ଶୌଚାଳୟଠାରୁ ଆରମ୍ଭ କରି ପାଣିର ସୁବିଧା, ଏପରିକି ବିଜୁଳି ବ୍ୟବସ୍ଥା ନଥିବା ବେଳେ ଅଳିଆ ଆବର୍ଜନାରେ ଭର୍ତ୍ତି। ମଣ୍ଡପ ବ୍ୟବହାର କରିବା ପାଇଁ ଲୋକଙ୍କଠାରୁ କାର୍ଯ୍ୟକ୍ରମ ବାବଦକୁ ଟିକସ ବି ନିଆଯାଉଛି। ହେଲେ ମଣ୍ଡପର ଏଭଳି ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ବ୍ଲକ ପ୍ରଶାସନର ଖାମଖିଆଲି ମନୋବୃତ୍ତି ଯୋଗୁଁ କଲ୍ୟାଣ ମଣ୍ଡପର ଉନ୍ନତି କରାଯାଇପାରୁନଥିବା ଅଭିଯୋଗ ହୋଇଛି।
ଆଜ୍ଞା ଦେଖନ୍ତୁ, ସରକାର ତରଫରୁ ଗୋଟେ କଲ୍ୟାଣ ମଣ୍ଡପ ତିଆରି କରାଗଲା, ତାର ବର୍ତ୍ତମାନ ସେନ ଅସୁରକ୍ଷିତରେ ଚଲୁଛେ, ଗାଈ ଦାମରି ଚୋରା ଭୁଇଁ ହେଇଯାଇଛେ, ଅସାମାଜିକ ବ୍ୟକ୍ତିମାନେ ସେନ ହଉଛନ୍। ସେନ ଗୋଟେ ଲେଟ୍ରିନ୍ ନାଇଁନ, ଶୌଚାଳୟ କିଛି ନାଇଁନ, ଗେଟ୍ ନାଇଁନ, ତାପରେ କମ୍ପାଉଣ୍ଡ ୱାଲ୍ ନାଇଁନ, କୌଣସି ଲୋକଙ୍କର ସୁବିଧା। କୋଟି କୋଟି ଟଙ୍କା ଯଦି କାରବାର ହେଇକିରି ହେଲା ଆଜ୍ଞା, ସେଥିରେ ପଇସା ପ୍ରଶାସନ ତ ନେଉଛେ, ପ୍ରଶାସନ ତାର ପ୍ରତି ଧ୍ୟାନ କାହିଁ ନାଇଁ ଦେବା? ଯାର ଫଳରେ ଆମେ ବହୁତ ଲୋକ ସଫର ରହୁଛୁ। ଇନ ଗୋଟେ ବିହାର ବ୍ଲକରେ ଗୋଟେ ବଡ଼ ଗୋଟେ କଲ୍ୟାଣ ମଣ୍ଡପ ଅଛି, ଯାହାକି ସମସ୍ତେ ତାର ଉପରେ ନିର୍ଭର କରୁଛନ୍। କେହି ବି ଆଜ୍ଞା ସେନ୍କେ ଯିବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବା, ପଇସା ପତ୍ର ଦଉଛନ୍, ଲାଇନ୍ ନାଇଁନ, ଦେଖୁନ୍, ପାଣି ସପ୍ଲାଏ ନାଇଁନ, କାଚ ଫାଚ ଭାଙ୍ଗି ସାରିଲାନ, ସେ ଜାଗାରେ ଗାଈ ଦାମରି ଖର୍ସି ଗଦା ହେଇ ଯେନ୍ଟାକି ଗୋଶାଲା ବରାବର ଜଣା ପଡ଼ୁଛି। ତ ସାର୍, ଇଟା ଯେନ୍ ହଉଛି, କାହିଁ ଲାଗି ଇଟା ହଉଛି? ପ୍ରଶାସନ।
କାହିଁ ଲାଗି ତାର ପ୍ରତି ଦୃଷ୍ଟିପାତ ନାଇଁ କରବାର୍କେ? ଆରେ ଯାର୍ ଫଳରେ କି ଆମର ବର୍ତ୍ତମାନ ଦେଖୁନ୍ ସିଜିନ୍ ଆସିଲାନ, ଇହାଦେ ମ୍ୟାରେଜ୍ ଫ୍ୟାରେଜ୍ର ସବୁ ପ୍ରୋଗ୍ରାମ୍ ଗୁଡ଼ାକ ହେବା, ଅନ୍ୟାନ୍ୟ ଜିନିଷ ବ୍ରତ ହେବା, ବହୁତ ହେବା, କିନ୍ତୁ ସାର୍ କିଛି ତାର ସୁବିଧା ନାଇଁନ। ଗୋଟେ ଦେଖୁନ୍ ମଣ୍ଡପଟେ ନାଇଁନ, କିଛି ନାଇଁନ। ବୋଲେ ଆମର କାଣା ହଉଛେ କି ଆମେ ଗୋଟେ ଉପରେ ନିର୍ଭର କରୁଛୁ ବୀରମହାରାଜପୁର ବ୍ଲକ ବାସୀ ଗୋଟେ କଲ୍ୟାଣ ମଣ୍ଡପ ଉପରେ। ତାର ଉପରେ ଦେଖୁନ୍ ଗେଟ୍ ନାଇଁନ, ଗେଟ୍ ନାଇଁ, ତାପରେ ବାଡ଼ା ନାଇଁ, ଇତ୍ୟାଦି ଇତ୍ୟାଦି କିଛି ନାଇଁନ ସାର୍। ଯେତେ ଜଲ୍ଦି ପାରବେ ପ୍ରଶାସନକେ କହିକିରି ସାର୍ ଯେତେ ଇଟା କଲେ, କାହିଁକି ସିଜିନ୍ଟା ହେଲାନ ସାର୍ ବର୍ତ୍ତମାନ, ସେଥିର୍ଲାଗି ଆପଣଙ୍କୁ ଅନୁରୋଧ ଯେ ଯେତେ ଜଲ୍ଦି ହେବା ସେଟା।
ସମୟ ଶେଷ ହେଉଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।